2020ରେ ଭାରତ ଏବଂ ଚୀନ ମଧ୍ୟରେ ଗଲୱାନ ଘାଟିରେ ହୋଇଥିବା ସଂଘର୍ଷରୁ ଆସିଛି ସାଂଘାତିକ ସତ। ଚୀନ ନିଜ ସୈନିକଙ୍କ ମୃତ୍ୟୁ ସଂଖ୍ୟା ଲୁଚାଉଥିବା ଦାବି ଆସୁଥିବା ବେଳେ ଏବେ ଅଷ୍ଟ୍ରେଲିଆ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହୋଇଛି। ସଂଘର୍ଷ ବେଳେ 38ରୁ ଅଧିକ ପିଏଲ୍ଏ ସୈନ୍ୟ ନଦୀରେ ଭାସି ଯାଇଥିବା ଦି କଲେକ୍ସନରେ ରିପୋର୍ଟ ପ୍ରକାଶ ପାଇଛି। କିନ୍ତୁ ମାତ୍ର 4 ଜଣ ସୈନିକ ମୃତ୍ୟୁ ହୋଇଥିବା ପିଏଲ୍ଏ ସ୍ପଷ୍ଟ କରିଥିଲା। ରିପୋର୍ଟ ପ୍ରକାଶ ପରେ ଚୀନର ମିଛ ପୁଣି ଥରେ ବିଶ୍ୱ ସାମ୍ନାକୁ ଆସିଛି। ଘଟଣା ଦିନ ରାତିରେ କ'ଣ ହୋଇଥିଲା, କେଉଁ କାରଣରୁ ସଂଘର୍ଷର ସୂତ୍ରପାତ ହୋଇଥିଲା, ସେ ନେଇ ବହୁ ତଥ୍ୟ ଚୀନ ଦ୍ୱାରା ଲୁଚା ଯାଇଥିବା ରିପୋର୍ଟରେ ଦାବି କରାଯାଇଛି। ଗଲୱାନ ସଂଘର୍ଷ ପରେ ଚୀନ ବିଶ୍ୱ ସମୁଦାୟ ଆଗରେ ବହୁ ମନଗଢ଼ା କାହାଣୀ କହିଥିବା କୁହାଯାଇଛି। ଏପରିକି ଗଲୱାନ ସଂଘର୍ଷ ନେଇ ଚୀନ ମିଡିଆରେ ପ୍ରକାଶିତ ରିପୋର୍ଟକୁ ପରେ ୱେବସାଇଟ୍ରୁ ହଟାଇ ଦିଆଯାଇଥିବା ଦି କଲେକ୍ସନରେ ପ୍ରକାଶ ହୋଇଛି। ଦୀର୍ଘ 4 ଦଶନ୍ଧି ପରେ 2020 ଜୁନରେ ଭାରତ ଏବଂ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। କେମିତି ଦେଖିବେ ଅଷ୍ଟ୍ରେଲିଆର ଗଣମାଧ୍ୟମ ଚୀନର ମିଛକୁ ପଦାକୁ ଆଣିଛନ୍ତି, ଅର୍ଥାତ୍ ଚୀନର ଆଭିମୁଖ୍ୟକୁ ସାମ୍ନାକୁ ଆଣିଛନ୍ତି, କିଭଳି ଭାବେ ଦେଖୁଛନ୍ତି? ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କିଭଳି ରହିବ?
ଦେଖନ୍ତୁ, ସେଇଦିନ ହିଁ ଇଣ୍ଡିଆନ ସାଇଡ୍ ପୁରା କ୍ଲିୟରଲି କହିଥିଲେ କି ତାଙ୍କର କ୍ୟାଜୁଆଲିଟିଜ ଯୋଉ ହେଇଛି, ବହୁତ ଯଥେଷ୍ଟ ପରିମାଣରେ ହେଇଛି, କିନ୍ତୁ ଚାଇନା ତାହାକୁ ଏଗ୍ରି କରୁନଥିଲା। ଆଉ ବର୍ତ୍ତମାନ ଯାହା ଆପଣଙ୍କ ନ୍ୟୁଜ ଚ୍ୟାନେଲରେ କହୁଛନ୍ତି, ବିଲକୁଲ ସତ କଥା ବାହାରକୁ ପଦାକୁ ଆସିଗଲା। କ୍ଲାକ୍ସନ କହିକି ଗୋଟେ ଅଷ୍ଟ୍ରେଲିଆନ ନ୍ୟୁଜ ପେପର ଅଛି, ଯୋଉମାନେ କି ପ୍ରାୟ ଗୋଟେ ବର୍ଷ ସେମାନଙ୍କର ଗୋଟେ ଗ୍ରୁପକୁ ଟୁ ଗୋଟେ ବର୍ଷ ରହିକି ଚାଇନାରେ ସେମାନେ ଇନଭେଷ୍ଟିଗେଟ କରିଥିଲେ। ହେଲେ ସେମାନେ ଡିସ୍କସ କରିଥିଲେ ମେନ୍ ଲ୍ୟାଣ୍ଡ ଚାଇନା ଲୋକଙ୍କ ସାଙ୍ଗରେ, ତାଙ୍କର ବ୍ଲଗର୍ସ, ତାଙ୍କର ମିଡିଆ ରିପୋର୍ଟ, ତାଙ୍କର ଯୋଉ ପ୍ରେସ ରିପୋର୍ଟ, ଏଗୁଡା ସବୁ ବାହାରିଥିଲା। ତା ଉପରେ ବେସ୍ କରିକି ସେମାନେ ଗୋଟେ ରିପୋର୍ଟ ଏବେ ପ୍ରକୋପ କରିଥିଲେ, ଯୋଉଥିରେ କି କ୍ଲିୟରଲି ସେମାନେ କହିଲେ ଯେ ପ୍ରାୟ 38ରୁ 40 ଚାଇନିଜ ସୋଲଜର ଆଇଦର ପାଣିରେ ବୁଡିକି ମରିଛନ୍ତି ବା ସେ ମାରପିଟରେ ସେଠି ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଘଟଣାଟା ଦେଖନ୍ତୁ କି ଆମେ କଣ ପାଇଁ ଜିନିଷଟା ହେଲା। ଆକ୍ଚୁଆଲି ଜୁନ ରେ ଯୋଉ ବାସ ହେଲା 2022ରେ, ମେରେ ଆମେ ଗୋଟେ ଛୋଟିଆ ବ୍ରିଜ ବନେଇଥିଲୁ Indian side to cross that particular bridge. June 6ରେ କଣ କଲେ, ପ୍ରାୟ 80 ଖଣ୍ଡେ ପିଏଲଏ ସୋଲଜର୍ସ ଆସିଗଲେ। ଆସିଲେ କଣ ପାଇଁ ନା ସେ ବ୍ରିଜଟାକୁ ଭାଙ୍ଗିବା ପାଇଁ। ବ୍ରିଜଟା ଭାଙ୍ଗିବା ପାଇଁ ଆସିଲେ, ହେଲେ ସେଇଠି ଇଣ୍ଡିଆନ ସୋଲଜର୍ସ ତାକୁ ପ୍ରୋଟେକ୍ଟ କଲେ, ଆମ ଏରିଆରେ ଆମେ କରିଛୁ, ସେଥିରେ ତମର କିଛି କହିବାର ନାହିଁ, ତୁମେ ତମର ଜିନିଷ ବଢେଇ ଚାଲିଛ, ଆମେ ଆମର ରାସ୍ତା ବଢେଇ ଚାଲିଛୁ। ସେଇଠୁ ଆରମ୍ଭ ହେଲା ତିକ୍ତତା। ନେକ୍ସଟ ସେମାନେ କଣ କଲେ, ତାଙ୍କର ଯିଏ ସିଓ ଗୋଟେ, ତା ନାଁ ଥିଲା କୁଇ ଫାବୋ କରିକି, କୁଇ ଫାବୋ ନା କଣ, ସେ ଚାଇନିଜ ସିଓ ତାର ପୁରା ଦଳ ବଳ ଧରିକି ଆସି ସେଇ ଜାଗାରେ ଡିସ୍କସ କରିବା ପାଇଁ ଡାକିଲା। କିନ୍ତୁ ଡିସ୍କସ କରିବା ବାହାନାରେ ସିଏ ହଠାତ୍ ଇଣ୍ଡିଆନ ସୋଲଜର୍ସକୁ ଆଟାକ୍ କଲା, ଯାହା ତାଙ୍କ ହାତରେ ଥିଲା, and that was the indication of ତ ଇମିଡିଏଟଲି ଯୋଉ କର୍ଣ୍ଣଲ ବାବୁ ଆମର ଥିଲେ ସିଓ, ସିଏ ତାର ମୁକାବିଲା କଲେ। ଆଉ ମୁକାବିଲା କଲେ, ସେଥିରେ ଆମର ବି ପ୍ରାୟ 20ଟା ସୋଲଜର୍ସ ପୁରା ଡେଥ୍ ହେଲା, କିନ୍ତୁ ତାଙ୍କର
ବିଲକୁଲ ରକ୍ତାକ୍ତ ସଂଘର୍ଷ ଘଟିଥିଲା। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ଆପଣଙ୍କ ଠାରୁ ଆମେ ବୁଝିବାକୁ ଚେଷ୍ଟା କରିବୁ, ଚୀନ ପ୍ରକୃତରେ କିଭଳି ଆଭିମୁଖ୍ୟ ରଖିବାକୁ ଚେଷ୍ଟା କରୁଛି, ଯେତେବେଳେ ଭାରତ ତାର ସ୍ପଷ୍ଟ ଆଭିମୁଖ୍ୟ ରଖୁଛି, ଯେତେବେଳେ ରକ୍ତାକ୍ତ ସଂଘର୍ଷ ଘଟୁଛି, କେତେ ଯବାନ ଶହୀଦ ହେଉଛନ୍ତି ସେ ବାବଦରେ ଭାରତ ପ୍ରକାଶ କରିଛି, କିନ୍ତୁ ଚୀନ କାହିଁକି ତଥ୍ୟ ଲୁଚାଇବାକୁ ଚେଷ୍ଟା କରୁଛି? ଏହା ପଛରେ କ'ଣ କାରଣ ରହିଥାଇପାରେ?
ମେନ୍ କାରଣ ସିଏ ତ ତାର ଏକ୍ସଟେନସନ କରିବାକୁ ଚାହୁଁଛି। ଆଉ ଗୋଟେ କଥା ହେଲା କଣ ଜାଣିଛନ୍ତି? ଦେଖନ୍ତୁ, ସବୁବେଳେ ଜଣେ ଜଣକୁ ଡରେଇକି ରଖିଥିଲା। ଆଉ ବର୍ତ୍ତମାନ ଯାଏଁ ସିନ୍ସ 1962ରୁ ନେଇକି ବର୍ତ୍ତମାନ ଯାଏଁ ସେ ଯାହା କରୁଥିଲା, ଇଣ୍ଡିଆ ମାନି ଚୁପିକି ଚୁପଚାପ ରହିଯାଉଥିଲା। ଇଭେନ if ସେ ଯଦି ଅଧ କିଲୋମିଟର ଭିତରକୁ ଆସିଗଲା, ଆମେ କେହି ଅପୋଜ କରୁନଥିଲୁ, because ଆମର ପଲିସି, ଆମର ଯୋଉ ରୁଲ କରୁଥିଲେ ଗଭର୍ଣ୍ଣମେଣ୍ଟକୁ, ସେମାନେ କୌଣସି କ୍ଲିୟର ଅର୍ଡର୍ସ ଦଉନଥିଲେ। ବର୍ତ୍ତମାନ ପରିସ୍ଥିତିରେ କଣ ହେଇଛି ନା ବର୍ତ୍ତମାନ ଦେଶ ଚାହୁଁନି ଯେ ଗୋଟେ ଇଞ୍ଚ ବି ଜମି ନା ପାକିସ୍ତାନ ନେଇପାରିବ ନା ଚାଇନା ନେଇପାରିବ। ଆଉ ସେଥିଲାଗି ସେ ଫର୍ଷ୍ଟ ଟାଇମ ସେ ଦେଖିଲା କି ଇଣ୍ଡିଆନ ସୋଲଜର୍ସ ଟକ୍କର ଦେଲେ, ଆଣ୍ଡ ଟକ୍କର ଯୋଉ ଦେଲେ, ସେଥିରେ ପୁରା କ୍ଲିୟର ପ୍ରୁଭ ହେଲା କି we are far superior ଯୁଦ୍ଧ କୌଶଳରେ। ସେମାନଙ୍କର ପାଖରେ ପଇସା ବେଶୀ ଥାଇପାରେ, କିନ୍ତୁ ଯୁଦ୍ଧ କୌଶଳରେ ଆମେ ତାଙ୍କଠୁ ମଚ୍ ମୋର ବେଟର। ଆଉ ଯୋଉଟା କି ପ୍ରୁଭ କଲା ସେ ଛୋଟିଆ ଘଟଣା ଅଫ ଗଲୱାନ ହାଇଟରେ ଯୋଉ ଘଟଣା ଘଟିଗଲା। ଆଉ ତାପରଠୁ ଆପଣ ଦେଖିପାରୁଛନ୍ତି, ଚାଇନା ବ୍ୟାକଫୁଟରେ ରହିଛି, ବିଶେଷ କିଛି ଚେଷ୍ଟା କରୁନି। ତା ପରଠୁ କୌଣସି ଏଇଭଳିଆ ଗୋଟେ ତିକ୍ତତା କରିକି ଲଢେଇ କରିବା ବାହାନାରେ ଆସିନି। ସିଏ ଚେଷ୍ଟା କରୁଛି ସେଇଭଳିଆ ପରିସ୍ଥିତିକୁ ଆଣିବା ପାଇଁ, ଆଉ ଆମେ ବି ଚେଷ୍ଟା କରୁଛୁ ତୁ ପରିସ୍ଥିତିକୁ ଆସିଲେ ଆମେ ତାର ମୁକାବିଲା କରିବା। ସେଥିଲାଗି ବର୍ତ୍ତମାନ ଷ୍ଟାଟସ୍ କ୍ୱୋ ଟାଇପର ରହିଯାଇଛି ଘଟଣା।
ଓକେ, ଏବଂ ଅଷ୍ଟ୍ରେଲିଆ ଗଣମାଧ୍ୟମ ଯେଉଁଭଳି ଭାବେ ଏ ଅନେକ ସାଂଘାତିକ ସତ ସାମ୍ନାକୁ ଆଣିଛି, କୋଉଠି ନା କୋଉଠି ଚୀନ ପକ୍ଷରୁ ଆମେ ଆଶା କରିବା ପରବର୍ତ୍ତୀ ସମୟରେ ଏ ବାବଦରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, ଚୀନ ଏହାକୁ କିଭଳି ଭାବେ ଗ୍ରହଣ କରୁଛି, ସକାରାତ୍ମକ ଢଙ୍ଗରେ ଗ୍ରହଣ କରୁଛି ନା ନକାରାତ୍ମକ ଢଙ୍ଗରେ ଗ୍ରହଣ କରୁଛି, ଏଇ ନଜର ସମସ୍ତଙ୍କର ରହିବ।
ବିଲକୁଲ ବିଲକୁଲ, କାହିଁକି ନା ବର୍ତ୍ତମାନ ଚାଇନାକୁ ଦେଖନ୍ତୁ, ତାଙ୍କର କୌଣସି ଦେଶ ସାଙ୍ଗରେ ଭଲ ରିଲେସନସିପ ନାହିଁ। ଆଉ ସେମାନେ କଣ ଚେଷ୍ଟା କରୁଛନ୍ତି, ସବୁ ଜାଗାରେ କେମିତି ମାଡ଼ିଯିବି, ସେ ତାଇୱାନ ହଉ, ସେ ନର୍ଦର୍ନ ସାଇଡରେ ହଉ, ଇଭେନ ରଷିଆ ସାଇଡରେ, ଇଣ୍ଡିଆ ସାଇଡରେ, ସମସ୍ତଙ୍କ ସାଙ୍ଗରେ ସେ କଳି କରିବା ଆରମ୍ଭ କରିଛି। ଆଉ ସେ ଦେଖୁଛି ଯିଏ ତାକୁ ରେଜିଷ୍ଟ କରୁଛି ସେଇଠି ସେ ଆଭଏଡ କରୁଛି। ଆଉ ଇଣ୍ଡିଆ ସାଙ୍ଗରେ ସେ ଦେଖୁଛି ଯେ ଇଣ୍ଡିଆ ରେଜିଷ୍ଟ କରୁଛି, ଆଉ ଇଣ୍ଡିଆ ଚାହୁଁଛି କି India now present government is means business, କି ଭାଇ ତୁମେ ଆମ ଭିତରକୁ ଆସିବାକୁ ଚେଷ୍ଟା କରିବ, ଆମେ ତୁମକୁ ଛାଡିବୁନି, ଆମେ ତୁମକୁ କଡା ମୁକାବିଲା କରିବୁ। And both are equally powerful. ତ କେହି ଚାହିଁବେନି କି ଲଢେଇ ହଉ, ସେମାନେ ନା ଚାହିଁବେ ନା ଆମେ ଚାହିଁବା, ବଟ୍ ଏଇଭଳିଆ ଷ୍ଟାଟସ୍ କ୍ୱୋ ହିଁ ରହିବ।
ବିଲକୁଲ, ଗଲୱାନ ଘାଟିର ସାଂଘାତିକ ସତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅଷ୍ଟ୍ରେଲିଆର ଗଣମାଧ୍ୟମ ଦି କଲେକ୍ସନରେ ଯାହା ରିପୋର୍ଟ ପ୍ରକାଶ ପାଇଛି, ଇଏ ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଚକିତ କରୁଛି। ପୂର୍ବରୁ କେତେ ଯବାନ ନିହତ ହୋଇଥିଲେ ଚୀନ ଏ ବାବଦରେ ତଥ୍ୟ ଲୁଚାଇ ରଖୁଥିଲା, ଅର୍ଥାତ୍ ଚୀନ କହୁଥିଲା 4 ଜଣ ଯବାନ ନିହତ ହୋଇଥିଲେ, କିନ୍ତୁ ରିପୋର୍ଟରୁ ଯାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ 38ରୁ ଅଧିକ ପିଏଲ୍ଏ ସୈନ୍ୟ ନଦୀରେ ଭାସି ଯାଇଥିବା କଥା କୁହାଯାଉଛି। ଏହାକୁ ନେଇ କୋଉଠି ନା କୋଉଠି ଚୀନ କିଭଳି ଭାବେ ପ୍ରତିକ୍ରିୟା ପ୍ରକାଶ କରୁଛି, ନକାରାତ୍ମକ ଢଙ୍ଗରେ ନା ସକାରାତ୍ମକ ଢଙ୍ଗରେ ପ୍ରତିକ୍ରିୟା ପ୍ରକାଶ କରୁଛି, ତାର ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।